ଆଲୋକର ପର୍ବ ଦୀପାବଳି। ପୁରଠୁ ପଲ୍ଲୀ ସବୁଠି ଆଲୋକମୟ। ସବୁଠି ଧୁମଧାମରେ ପାଳନ ହେଉଛି ଦୀପାବଳି। ଭଗବାନ ଶ୍ରୀରାମ 14 ବର୍ଷ ବନବାସ ସାରି ଅଯୋଧ୍ୟା ନଗରୀ ନିଜ ଘରକୁ ଫେରିଥିଲେ। ଶ୍ରୀରାମଙ୍କ ଆସିବା ଖୁସିକୁ ଅନ୍ଧକାର ଉପରେ ଆଲୋକର ପ୍ରତୀକ ଭାବେ ପାଳନ ହୁଏ ଦୀପାବଳି। ଏହି ଦିନ ସମସ୍ତେ ନିଜ ଘରକୁ ସୁନ୍ଦର ଭାବେ ସଜାଇବା ସହ ମାତା ଲକ୍ଷ୍ମୀ ଓ ଭଗବାନ ଶ୍ରୀ ଗଣେଶଙ୍କର କରନ୍ତି ପୂଜା। ତେବେ ଆସନ୍ତୁ ଜାଣିବା ଦୀପାବଳି ସହ ଜଡ଼ିତ କିଛି ରୋଚକ କଥା। ପ୍ରତିବର୍ଷ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଧୁମଧାମରେ ପାଳନ ହୁଏ ଦୀପାବଳି। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଭଗବାନ ଶ୍ରୀରାମ 14 ବର୍ଷ ବନବାସ ସାରି କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ନିଜ ଜନ୍ମମାଟିକୁ ଫେରିଥିଲେ। ଏହି ଅବସରରେ ପୁରା ଅଯୋଧ୍ୟାବାସୀ ଦୀପୋତ୍ସବର ଆୟୋଜନ କରି ଭଗବାନ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। ସେବେଠାରୁ ପ୍ରତିବର୍ଷ କାର୍ତ୍ତିକ ମାସର ଅମାବାସ୍ୟା ଦିନ ଦୀପାବଳି ପର୍ବ ପାଳନ କରାଯାଏ। ପୌରାଣିକ କଥା ଅନୁସାରେ କୌରବମାନେ ପାଣ୍ଡବମାନଙ୍କୁ ପଶା ଖେଳରେ ପରାସ୍ତ କରି ସେମାନଙ୍କୁ 13 ବର୍ଷ ବନବାସ ପଠାଇ ଦେଇଥିଲେ। କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ପାଣ୍ଡବମାନେ ବନବାସ ସାରି ଘରକୁ ଫେରିଥିଲେ। ସେମାନଙ୍କ ଆଗମନ ଖୁସିରେ ନଗରବାସୀ ଦୀପୋତ୍ସବ ସହ ସେମାନଙ୍କର ସ୍ୱାଗତ କରିଥିଲେ। ମାନ୍ୟତା ଅଛି, ସେବେଠୁ ଦୀପାବଳି ପର୍ବ ପାଳନ ହୁଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏହି ଦିନ ଦେବୀ ଲକ୍ଷ୍ମୀଙ୍କୁ ପୂଜା କରିବା ଦ୍ୱାରା ସୁଖ, ସମୃଦ୍ଧି, ଧନ, ଖ୍ୟାତି ଓ ଗୌରବ ମିଳିଥାଏ। ଶାସ୍ତ୍ରରେ ଏହା ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ନରକାସୁର ନାମକ ଏକ ରାକ୍ଷସ ତିନି ଲୋକରେ ଆତଙ୍କ ସୃଷ୍ଟି କରିଥିଲା। ସେତେବେଳେ ସମସ୍ତ ଦେବାଦେବୀ ଓ ସାଧୁମାନେ ତାଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇଯାଇଥିଲେ। ତାପରେ ଭଗବାନ ଶ୍ରୀକୃଷ୍ଣ ନରକାସୁରକୁ କରିଥିଲେ ବଦ୍ଧ। ଏହି ବିଜୟର ଉତ୍ସବକୁ ଦୀପାବଳି ଭାବେ କରାଯାଏ ପାଳନ। Bureau report, Pramay news 7.com।